ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 9 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ନମ୍ବର 1, 12ରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରୋଟି ଶ୍ରମ କୋଡ୍ ବାତିଲ ସହିତ ବିଭିନ୍ନ ଜନବିରୋଧୀ ନୀତିକୁ ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା 12 ତାରିଖରେ ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟକୁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଭକ୍ତ କହିଛନ୍ତି, ଉପା ଅମଳରୁ ଚାଲି ଆସିଥିବା କଲ୍ୟାଣକାରୀ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଆଇନକୁ କେନ୍ଦ୍ର ସରକାର ଉଚ୍ଛେଦ କରି ଭିବିଜି ରାମଜୀ ପରି ଶ୍ରମିକ ବିରୋଧୀ ଯୋଜନା ଲାଗୁ କରିଛନ୍ତି। କଂଗ୍ରେସ ପକ୍ଷରୁ ଏହାକୁ ନେଇ ଦେଶବ୍ୟାପୀ ଧର୍ମଘଟ, ବିକ୍ଷୋଭ, ଅନଶନ ଚାଲି ଆସିଛି। ବିହନ, ସାର ଓ ଧାନ ସଂଗ୍ରହରେ ଅବ୍ୟବସ୍ଥା କରି ରାଜ୍ୟ ସରକାର ଚାଷୀକୂଳକୁ ଚରମ ଦୁର୍ନୀତିକୁ ଠେଲି ଦେଇଛନ୍ତି। ନମ୍ବର 2, ସର୍ତ୍ତମୂଳକ ଜାମିନ ପରେ ଓଡ଼ିଶାରେ ଆଶ୍ରୟ, ମାଲକାନଗିରିରେ ରହିବେ କୋୱାସି ଲକ୍ଷ୍ମା। ସର୍ତ୍ତମୂଳକ ଜାମିନ ପରେ ଜେଲରୁ ବାହାରିବା ପରେ ଓଡ଼ିଶାରେ ଆଶ୍ରୟ ନେଲେ ଛତିଶଗଡ଼ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ମାଲକାନଗିରି ସହରକୁ ନିଜ ଅସ୍ଥାୟୀ ଠିକଣା ଭାବେ ବାଛି ନେଇଛନ୍ତି କୋୱାସି ଲକ୍ଷ୍ମା। ବହୁ ଚର୍ଚ୍ଚିତ ଛତିଶଗଡ଼ ମଦ ଘୋଟାଲା ମାମଲାରେ ପ୍ରାୟ ବର୍ଷେ ଧରି ରାୟପୁର ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀ ଭାବେ ସଜ୍ଜା କାଟୁଥିଲେ ଲକ୍ଷ୍ମା। ଛତିଶଗଡ଼ର ଅବକାରୀ ଓ ଶିଳ୍ପମନ୍ତ୍ରୀଙ୍କ ବିଭିନ୍ନ ଅବତାର ଦେବୀ ପୀଠରେ କାଳିସୀ ନୃତ୍ୟ କଲେ ମନ୍ତ୍ରୀ ଲକ୍ଷ୍ମା କାୱାସି। ଗତ ଫେବୃଆରୀ 3 ତାରିଖରେ ଲକ୍ଷ୍ମାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେଣୁ ଲକ୍ଷ୍ମା ମାଲକାନଗିରି ସହରର ଏକ ଭଡ଼ା ଘରେ ରହିବା ଲାଗି ସ୍ଥିର କରି ମାଲକାନଗିରି ଆସିଛନ୍ତି। ନମ୍ବର 3, ବିଶ୍ୱକପ୍କୁ ନେଇ ବଡ଼ ଅପଡେଟ୍, ନିଜ ପଦକ୍ଷେପରୁ ପାକିସ୍ତାନ ଫେରିବ ପଛକୁ। ଟି20 ୱାର୍ଲଡ କପ୍ 2026ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବାକୁ ନେଇ ପାକିସ୍ତାନ ନେଇଥିବା ବହିଷ୍କାର ନିଷ୍ପତ୍ତି ଏବେ ପଛକୁ ହଟିପାରେ। ପୂର୍ବରୁ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ସହ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳାଯିବ ନାହିଁ। ଏହି ଘୋଷଣା ପରେ ଆନ୍ତର୍ଜାତୀୟ କ୍ରିକେଟ ମହଲରେ ହଲଚଲ ସୃଷ୍ଟି ହୋଇଥିଲା। ଏବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଏହି ବିବାଦର ସମାଧାନ ପାଇଁ ଆଇସିସିର ଦୁଇ ଶୀର୍ଷ କର୍ମକର୍ତ୍ତା ଲାହୋର ପହଞ୍ଚିଛନ୍ତି। ଆଇସିସି ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜା ଏବଂ ଆସୋସିଏଟ୍ ମେମ୍ବର ଡାଇରେକ୍ଟର ମୁସବିର ରେହମାନି 8 ଫେବୃଆରୀରେ ଲାହୋରରେ ପିସିବି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 4, ବଜେଟ୍ରେ ବଡ଼ ନିଷ୍ପତ୍ତି ନେବେ ସରକାର, 3 ଲକ୍ଷ କୋଟି ଟପିବ ବଜେଟ୍। ଚଳିତ ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ପୂର୍ବ ବଜେଟ୍ରେ ମିଳିଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ କରିସାରିଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ପାଇଁ ବଜେଟ୍ରେ କିଛି ବିଶେଷ ଘୋଷଣା କରାଯାଇପାରେ। ଆସନ୍ତା 20 ତାରିଖରେ ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ଏଥର କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ଯୋଜନା ଆସିବ, ଯାହାକୁ ନେଇ ଯୁଦ୍ଧକାଳୀନ ସ୍ଥିତିରେ ଚାଲିଛି ପ୍ରସ୍ତୁତି। ଅର୍ଥ ବିଭାଗ ପକ୍ଷରୁ ଚାଲିଛି ମାରାଥନ ପ୍ରସ୍ତୁତି। କିଛିଦିନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ବିଶେଷଜ୍ଞ, ବ୍ୟବସାୟୀଙ୍କୁ ଡାକି ମତାମତ ଲୋଡ଼ିଥିଲେ। ନମ୍ବର 5, ପାକିସ୍ତାନକୁ ବଡ଼ ଝଟକା, ପିଓକେକୁ ଭାରତର ଅଂଶ ବୋଲି କହିଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଏହି ମାନଚିତ୍ର ପୋଷ୍ଟ କରାଯାଇଛି। କାଶ୍ମୀର ପ୍ରସଙ୍ଗରେ ୱାଶିଂଟନର ପୂର୍ବସ୍ଥିତି ହେଉଛି, ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ନମ୍ବର 6, ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁହଁ ଖୋଲିଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମୁହଁ ଖୋଲିଛନ୍ତି। ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏମ୍କେସିଜି ମେଡିକାଲ ଯାଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ। ତାଙ୍କ କହିବା ଅନୁସାରେ, ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ମୋତେ ଓ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଉଛି। ମୋତେ 4 ମାସ ହେଲା ଜେଲରେ ରଖାଯାଇଛି, ତଥାପି ଅସୁବିଧା କରାଯାଉଛି। ହେଲେ ନ୍ୟାୟପାଳିକା ଉପରେ ମୋର ପୁରା ଭରସା ରହିଛି, ନ୍ୟାୟ ପାଇବି। ନମ୍ବର 7, ପୁଣି ଫେରିଲା ଶୀତ, 700ର ପାରଦ 10 ଡିଗ୍ରୀ ତଳେ, 2 ଦିନ ପରେ କମିବ ଶୀତ।
ଗତ କିଛି ଦିନ ହେଲା ରାଜ୍ୟର ତାପମାତ୍ରା ସ୍ୱାଭାବିକକୁ ଫେରିବାରେ ଲାଗିଥିବା ବେଳେ ରାଜ୍ୟରେ ରାତି ତାପମାତ୍ରା ପୁଣି ତଳକୁ ଖସିଛି। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ସ୍ତର ଆଖିଦୃଶିଆ ତଳକୁ ଖସିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ରାତି ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ରାତି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 6 ଡିଗ୍ରୀ ତଳେ ରହିଛି। ରାତିର 7ଟି ସହରର ରାତି ତାପମାତ୍ରା ପୁଣି 10 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ରାତିରେ ଜି ଉଦୟଗିରିଠାରେ 5.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 7.6 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 8, ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ଆନୁଷ୍ଠାନିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଲେସିଆର ପ୍ରଧାନମନ୍ତ୍ରୀ ମହାମହିମ ଦାତୋ ସେରି ଅନୱାର ଇବ୍ରାହିମ ପେରଡାନା ପୁତ୍ରା ପରିସରରେ ସ୍ୱାଗତ କରିଛନ୍ତି। ସେଠାରେ ତାଙ୍କୁ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାପରେ ଦୁଇ ନେତା ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ସରକାରୀ ବାସଭବନ ସେରି ପେରେଡାନାରେ ସୀମିତ ଏବଂ ପ୍ରତିନିଧିତ୍ୱ ସ୍ତରୀୟ ଆଲୋଚନା କରିଛନ୍ତି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ 2024ରେ ଦୁଇ ଦେଶ ମଧ୍ୟରେ ପ୍ରତିଷ୍ଠିତ ବ୍ୟାପକ ରଣନୀତି ସହଭାଗିତାକୁ ଆହୁରି ମଜବୁତ କରିବାକୁ ସହମତି ହୋଇଥିଲେ। ନମ୍ବର 9, ରାଜ୍ୟରେ 41ଟି ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ତୁରନ୍ତ ପୁନଃସ୍ଥାପନା କରିବାକୁ ନିର୍ଦ୍ଦେଶ। ରାଜ୍ୟରେ 41 ଥାନାରେ ପୁନଃସ୍ଥାପନ ହେବ ସିସିଟିଭି କ୍ୟାମେରା। ଏନେଇ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଅଧିକାଂଶ ସ୍ଥାନରେ ସିସି କ୍ୟାମେରା ଲାଗିଛି, ହେଲେ ଏହାର ମରାମତି କିମ୍ବା ନିୟନ୍ତ୍ରଣ କକ୍ଷ ନାହିଁ। ଯେଉଁ କାରଣରୁ ରାଜଧାନୀ ଥାନାରେ ଲାଗିଥିବା କ୍ୟାମେରା ସ୍ମାର୍ଟ ସିଟି ନିୟନ୍ତ୍ରଣ କରୁଥିବା ଜଣାପଡ଼ୁଛି। ସାରା ରାଜ୍ୟରେ ଅତି କମ୍ରେ 41ଟି ପୋଲିସ ବା ଜିଆର୍ପି ଷ୍ଟେସନରେ ସିସିଟିଭି କ୍ୟାମେରା ତୁରନ୍ତ ପୁନଃସ୍ଥାପନା କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ଚିଠି ଜରିଆରେ ଅନୁରୋଧ କରାଯାଇଛି। ଏଡିଜି ଆଇନ ଶୃଙ୍ଖଳା ଓ ସିଏସ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ଚିଠି ଲେଖିଛନ୍ତି। ନମ୍ବର 10, ବଜେଟ୍ରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ନାହିଁ ବ୍ୟୟବରାଦ। କଟକରେ ଗର୍ଜିଲା ବିଜେଡି, ସୁଭାଷ ସିଂ ଦେଲେ ଅଲ୍ଟିମେଟମ୍। ରେଳବାଇ କ୍ଷେତ୍ରରେ ରାଜ୍ୟକୁ ଅଣଦେଖା। କେନ୍ଦ୍ର ବଜେଟ୍ରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ। ଏହାକୁ ନେଇ ବିରୋଧ ଓ ପ୍ରତିବାଦ କରିଛି ବିଜୁ ଜନତା ଦଳ। କଟକ ମେୟର ସୁଭାଷ ସିଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ସକାଳେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୋଷ୍ଟର ଏବଂ ପ୍ଲାକାର୍ଡ ଧରି ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, କେନ୍ଦ୍ର ସରକାର ରେଳବାଇ କ୍ଷେତ୍ରରେ ଓଡ଼ିଶା ଅଣଦେଖା କରିଛନ୍ତି। ନମ୍ବର 11, ଯାତ୍ରୀଙ୍କ ପାଇଁ ବଡ଼ ଖବର। 10ଟି ଟ୍ରେନ୍ର ଟିକେଟ୍ ଭଡ଼ା ହେବ ଶସ୍ତା। ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘଦିନର ଦାବି ଉପରେ ରେଳବାଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟ ଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ୍ରୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଏହି ଟ୍ରେନ୍ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ୍ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନ୍ଗୁଡ଼ିକର ସୁପରଫାଷ୍ଟ ଟ୍ୟାଗ୍ ହଟାଯାଉଛି, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ୍ ଏବଂ ପ୍ରୟାଗରାଜ ଜଙ୍କସନ ଦେଇ ହାୱଡ଼ାରୁ କାଲକା ଯାଉଥିବା ନେତାଜୀ ଏକ୍ସପ୍ରେସ୍ ଅନ୍ତର୍ଭୁକ୍ତ। ବିଭୂତି ଏକ୍ସପ୍ରେସ୍ ରାମବାଗ ଏବଂ ହାୱଡ଼ା ମଧ୍ୟରେ 31ଟି ଷ୍ଟେସନରେ ଅଟକିଥିବା ବେଳେ ନେତାଜୀ ଏକ୍ସପ୍ରେସ୍ ପ୍ରୟାଗରାଜ ଜଙ୍କସନ ସମେତ 38ଟି ଷ୍ଟେସନରେ ଅଟକି ରହିଥାଏ। ନମ୍ବର 12, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, ଦେଶରେ ଏହିସବୁ ଜିନିଷ ହେବ ଶସ୍ତା। ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଛି। ଗତ ଶନିବାର ଦୁଇ ଦେଶ ମଧ୍ୟରେ ଏକ ଅନ୍ତର୍ବର୍ତ୍ତୀ ବା ମଧ୍ୟବର୍ତ୍ତୀକାଳୀନ ବ୍ୟାପାର ସମ୍ବନ୍ଧୀୟ ଫ୍ରେମୱାର୍କ ଉପରେ ସହମତି ହୋଇଛି। ଏହି ଚୁକ୍ତି ଅନୁଯାୟୀ ଆମେରିକାରୁ ଭାରତ ଆସୁଥିବା ଅନେକ ଖାଦ୍ୟ ସାମଗ୍ରୀ ଓ କୃଷି ଉତ୍ପାଦ ଉପରେ ଲାଗୁଥିବା ଟାରିଫ କମାଇବ କିମ୍ବା ସମ୍ପୂର୍ଣ୍ଣ ହଟାଇବ। ଡ୍ରାଇଡ୍ ଡିଷ୍ଟିଲର ଶସ୍ୟ, ପଶୁ ଖାଦ୍ୟ ପାଇଁ ଲାଲ ସୁଗର୍ସ ବା ଜୁଆର, ଟ୍ରି ନଟ୍ସ, ତାଜା ଓ ପ୍ରୋସେସ୍ଡ ଫଳ, ସୋୟାବିନ୍ ତେଲ, ପ୍ୟାକେଜ୍ ହୋଇଥିବା ଖାଦ୍ୟ, ବିଭିନ୍ନ ଡାଲି ଏବଂ ମଦ ଏବଂ ସ୍ପିରିଟ୍ ସାମିଲ। ଏହା ବ୍ୟତୀତ ଲାପଟପ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ଉପକରଣଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆଶା କରାଯାଉଛି। ନମ୍ବର 13, ଇରାନ ଆମେରିକା ଉତ୍ତେଜନା। ଆମେରିକା ସହ ଆଲୋଚନାକୁ ନେଇ ବଡ଼ ଅପଡେଟ୍ ଦେଲା ଇରାନ। ଆମେରିକା ସହିତ ଆଲୋଚନା ପୁନର୍ବାର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏନେଇ ଶନିବାର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଥିଲେ। କିନ୍ତୁ ସେ ସ୍ପଷ୍ଟ କରିଥିଲେ ଯେ ଇରାନ ଏହାର ଜାତୀୟ ସୁରକ୍ଷା ସହିତ ଜଡ଼ିତ ପ୍ରସଙ୍ଗରେ କୌଣସି ପ୍ରକାରର ସାଲିସ କରିବ ନାହିଁ। ଅଲ୍ ଜାଜିରା ନେଟୱାର୍କ ସହିତ ଏକ ସାକ୍ଷାତକାରରେ ଆରାଘଚି ଚେତାବନୀ ଦେଇଛି ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ତେହେରାନ ଏହି ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଆବାସ ଆରାଘଚି କହିଛନ୍ତି ଯେ ଓମାନର ମସ୍କଟରେ ହୋଇଥିବା ଆଲୋଚନା ସମୟରେ ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ଆଲୋଚନା ମଧ୍ୟ ହୋଇନଥିଲା। ନମ୍ବର 14।
ମହାକାଶରୁ ଶତ୍ରୁଙ୍କ ଉପରେ କଡ଼ା ନଜର, ଗୁପ୍ତଚରୀ ପାଇଁ କକ୍ଷପଥରେ ଭାରତର ତୃତୀୟ ନୟନ। ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରୁଛି। ଅହମ୍ମଦାବାଦ ସ୍ଥିତ ଆଜିସ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ ଏହାର ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହରୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିବାରେ ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ଯେତେବେଳେ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଥିବା ଅନ୍ୟ ବସ୍ତୁର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିଗତ ସଚେତନତା ବା କକ୍ଷପଥ ଗୁପ୍ତଚରୀଙ୍କୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। 80 କିଲୋଗ୍ରାମ ଓଜନର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଏଏଫ୍ଆର୍ ବ୍ୟବହାର କରି ଆଜିଷ୍ଟା ଫେବୃଆରୀ 3 ତାରିଖରେ ସତର୍କତାର ସହିତ ଦୁଇଟି ଯୋଜନାବଦ୍ଧ ପରୀକ୍ଷଣ ସମୟରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନର ଚିତ୍ର ସଫଳତାର ସହିତ କଏଦ କରିଛି। Number 15, end to end chip ଡିଜାଇନରେ ଭାରତର ସଫଳତା। 2 ନାନୋମିଟର ଚିପ୍ ଆଣିଲା କ୍ୱାଲକମ୍। କ୍ୱାଲକମ୍ ସଫଳତାର ସହ 2 ନାନୋମିଟର ବର୍ଗରେ ଚିପ୍ ଡିଜାଇନ୍ କରିଛି। ଏହା ଦେଶର ଅତ୍ୟାଧୁନିକ ସେମି କଣ୍ଡକ୍ଟର ଚିପ୍ ଡିଜାଇନକୁ ପ୍ରଦର୍ଶନ କରୁଥିବା କେନ୍ଦ୍ର IT ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କ୍ୱାଲକମ୍ ଟେକ୍ନୋଲୋଜି ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ବୈଷ୍ଣବ କହିଲେ, ଦେଶ ଏବେ ବ୍ୟାକ୍ ଅଫିସ୍ କାର୍ଯ୍ୟ ପରିବର୍ତ୍ତେ ଅତ୍ୟାଧୁନିକ ସେମି କଣ୍ଡକ୍ଟର ଡିଜାଇନ୍ କରୁଛି। ବାଙ୍ଗାଲୁରୁ, ଚେନ୍ନାଇ ଏବଂ ହାଇଦ୍ରାବାଦ ଡିଜାଇନ୍ ସେଣ୍ଟର ଭାବେ ଉଭା ହୋଇଛି। ବିଶ୍ୱସ୍ତରୀୟ ଚିପ୍ ଡିଜାଇନ୍ ଜରିଆରେ ଭାରତ ସେମିକଣ୍ଡକ୍ଟର ଇକୋସିଷ୍ଟମରେ ଏକ ପ୍ରମୁଖ ଅଂଶୀଦାର ପାଲଟିଛି। 2 nm chip design ଅତ୍ୟନ୍ତ ଜଟିଳ ପ୍ରକ୍ରିୟା, ଯେଉଁଥିରେ ଉଭୟ ହାର୍ଡୱେୟାର ଏବଂ ସଫ୍ଟୱେୟାରକୁ ମିଶ୍ରଣ କରାଯାଇଥାଏ। ନମ୍ବର 16, ଭାରତୀୟ ବାୟୁସେନାରେ ସାମିଲ ହେବ 114ଟି ନୂତନ ରାଫେଲ। ଭାରତୀୟ ବାୟୁସେନାରେ ସାମିଲ ହେବ 114ଟି ନୂତନ ରାଫେଲ। ଭାରତ ଏହାର ସୁରକ୍ଷା ଏବଂ ବାୟୁସେନାକୁ ମଜବୁତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରସ୍ତୁତ ତ୍ୱରାନ୍ୱିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବାୟୁସେନା ଏହି ପ୍ରସ୍ତାବ ଉପରେ ନିରନ୍ତର ଆଲୋଚନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଦ୍ୱାରା 114ଟି ରାଫେଲ ଜେଟ୍ କ୍ରୟ ଉପରେ ସହମତି ହୋଇପାରେ। ଭାରତୀୟ ବାୟୁସେନାର ଅନେକ ପୁରୁଣା ବିମାନ ଏବେ ଅବସର ନେଉଛି। ତେଣୁ ବାୟୁସେନାକୁ ଆଧୁନିକ ଏବଂ ନିର୍ଭରଯୋଗ୍ୟ ଯୁଦ୍ଧ ବିମାନର ଆବଶ୍ୟକତା ଅଛି। ରାଫେଲ ଏକ ଲଢୁଆ ବିମାନ, ଯାହା ସବୁ ପାଣିପାଗରେ ଉଡ଼ାଣ ଏବଂ ଶତ୍ରୁ ଲକ୍ଷ୍ୟ ସ୍ଥଳ ବିରୋଧରେ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ। ନମ୍ବର 17, ଏପ୍ରିଲ ପ୍ରଥମ ସପ୍ତାହରୁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ପ୍ରକଳ୍ପ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡରେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବାହାରି ବିଲିପଡ଼ା ପର୍ଯ୍ୟନ୍ତ ଯିବ ଏହି ମେଗା ପ୍ରକଳ୍ପ। ଟ୍ୱିନ୍ ସିଟିର ଟ୍ରାଫିକ୍ ଚାପ କମିବା ସହ ଯାତାୟାତ ବ୍ୟବସ୍ଥାକୁ ସହଜ କରିବ ଏହି ପ୍ରକଳ୍ପ। ଏଣିକି ଭୁବନେଶ୍ୱର ରାସ୍ତାରେ ହେବ ନାହିଁ ଗହଳି, ସମସ୍ୟା ଦୂର କରିବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ। ଏନେଇ ମଞ୍ଜୁରୀ ମିଳିସାରିଥିବା ବେଳେ ଏପ୍ରିଲ ପ୍ରଥମ ସପ୍ତାହରୁ କାମ ଆରମ୍ଭ କରିବାକୁ ଏନ୍ଏଚ୍ଏଆଇ ପ୍ରସ୍ତୁତ। 111 କିଲୋମିଟର ଦୀର୍ଘ ଏହି ରିଙ୍ଗ ରୋଡକୁ ତିନୋଟି ପର୍ଯ୍ୟାୟରେ ନିର୍ମାଣ କରାଯିବ। ମୋଟ ଖର୍ଚ୍ଚ ହେବ ପ୍ରାୟ 8300 କୋଟି ଟଙ୍କା। 2.5 ବର୍ଷ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ନମ୍ବର 18, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସିଲା ସ୍ମାର୍ଟ ସମାଧାନ। ଏବେ ଏଆଇ କରିବ ରୋଗୀଙ୍କ ସେବା। ଏଆଇ କରିବ ରୋଗୀଙ୍କ ସେବା। ସ୍ୱାସ୍ଥ୍ୟ ସେବାରେ ନୂଆ ଯୁଗ ଆରମ୍ଭ। ଭାରତ ଲଞ୍ଚ କଲା ବିଶ୍ୱର ପ୍ରଥମ ଡାକ୍ତର ପରିଚାଳିତ ଏଆଇ ପ୍ଲାଟଫର୍ମ, ଯାହାର ନାମ ହେଉଛି ଇ ଲାଇଫ୍ କନେକ୍ଟ। ଏହା ବିଶ୍ୱରେ ପ୍ରଥମ। ଡାକ୍ତର ଓ ଏଆଇ ମିଶ୍ରଣରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସିଲା ସ୍ମାର୍ଟ ସମାଧାନ। ଭାରତୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ବିଶ୍ୱର ପ୍ରଥମ ଡାକ୍ତର ପରିଚାଳିତ ଏଆଇ ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମ ଇ ଲାଇଫ୍ କନେକ୍ଟ ଲଞ୍ଚ କରାଯାଇଛି। ଏହା ରୋଗୀମାନଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ନିରୀକ୍ଷଣ ସୁବିଧା ଯୋଗାଇ ଦେବ। ଇ ଲାଇଫ୍ କନେକ୍ଟ ହେଉଛି ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଯାହା କୃତ୍ରିମ ବୁଦ୍ଧିମତ୍ତା ଏବଂ ଅଭିଜ୍ଞ ଡାକ୍ତରମାନଙ୍କ ମିଳିତ ସହଯୋଗରେ କାମ କରିବ। ଏହାକୁ ଭାରତରେ ବିଶ୍ୱର ପ୍ରଥମ ଡାକ୍ତର ନେତୃତ୍ୱାଧୀନ ଏଆଇ ଇକୋସିଷ୍ଟମ ଭାବେ ଗ୍ରହଣ କରାଯାଇଛି। ନମ୍ବର 19, ମାଓବାଦୀଙ୍କୁ ଶେଷ ଚେତାବନୀ। ମାର୍ଚ୍ଚ 31 ଡେଡଲାଇନ୍, ଦେଶରୁ ନକ୍ସଲ ହେବ ସଫା। ମାଓବାଦୀ ଶେଷ କରିବାକୁ ମାଷ୍ଟର ପ୍ଲାନ୍। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦୀ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସରକାର ରଖିଥିବା ଲକ୍ଷ୍ୟକୁ ନେଇ 3 ଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାୟପୁରରେ ପହଞ୍ଚିବା ପରେ ଶାହା ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମାରାଥନ ବୈଠକ ହୋଇଛି। ଏଥିରେ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପିର ମୁଖ୍ୟ, ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ଅଛନ୍ତି। ବୈଠକରେ ଯୋଗ ଦେବାକୁ ରାୟପୁରରେ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ବାସ୍ତର, ସୁକମା ଓ ବିଜାପୁର ଭଳି ଅଞ୍ଚଳରୁ କିପରି ମାଓବାଦୀଙ୍କୁ ମୂଳପୋଛ କରାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ନମ୍ବର 20, 18ରୁ ଯୁକ୍ତ 2 ପରୀକ୍ଷା, 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, 19ରୁ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରୀକ୍ଷା ପରିଚାଳନାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଚଳିତ ବର୍ଷ ଯୁକ୍ତ 2 କଳାରେ 2,56,707 ଜଣ, ବାଣିଜ୍ୟରେ 24,611 ଜଣ ଏବଂ ବିଜ୍ଞାନରେ 1,14,363 ଏବଂ ଧନ୍ଦାମୂଳକ ଶିକ୍ଷାରେ 5932 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 21, ଦୀର୍ଘ ଦଶନ୍ଧି ଧରି ସେବା ଯୋଗାଇବା ପରେ କର୍ମଚାରୀଙ୍କୁ ତାଙ୍କର ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ, ହାଇକୋର୍ଟ। ଦୀର୍ଘ ଦଶନ୍ଧି ଧରି ସେବା ଯୋଗାଇବା ପରେ କୌଣସି ବୈଷୟିକ କାରଣ ଦର୍ଶାଇ ଜଣେ କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ହିମାଦ୍ରି ଶେଖର ମହାନ୍ତିଙ୍କ ଦ୍ୱାରା ଦାୟର ଆବେଦନର ଶୁଣାଣିର ଏପରି ନିର୍ଦ୍ଦେଶ ଦେବା ସହ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପେନ୍ସନ୍ ନ ଦେବା ପତ୍ରକୁ ରଦ୍ଦ କରିଦେଇଛନ୍ତି। ଆବେଦନକାରୀଙ୍କୁ ସମସ୍ତ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1986 ମସିହାରେ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଭାବରେ ନିଯୁକ୍ତି ପାଇଥିଲେ। ନମ୍ବର 22, ପୁଣି ଖସିଲା ପାରଦ। ଓଡ଼ିଶାର ଦାର୍ଜିଲିଂ ଜି ଉଦୟଗିରି ସହରରେ ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ଜାଡ଼ ଥଣ୍ଡା ସହ କୋହଲା ପବନ ଯୋଗୁଁ ସନ୍ଧ୍ୟା ପୂର୍ବରୁ ସହର ଜନଶୂନ୍ୟ ହୋଇଯାଉଛି। ଆଞ୍ଚଳିକ କୃଷି ଗବେଷଣା ଓ ବୈଷୟିକ ସମ୍ପ୍ରସାରଣ କେନ୍ଦ୍ରର ସୂଚନା ଅନୁସାରେ ସକାଳ ସୁଦ୍ଧା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତାପମାତ୍ରା 5.6 ଡିଗ୍ରୀ ସେଲସିୟସ୍ ରହିଥିଲା। ପ୍ରତିଦିନ ପାରଦ ତଳମୁହାଁ ହେଉଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଥିବା ନେଇ ଅଞ୍ଚଳବାସୀ କହୁଛନ୍ତି। ଅତ୍ୟଧିକ ଜାଡ଼ ଥଣ୍ଡା ଯୋଗୁଁ ସକାଳ 10 ଘଟିକା ଯାଏ ଘରୁ ବାହାରିବା ମୁସ୍କିଲ ହେଉଛି। ନମ୍ବର 23, ଟି20 ବିଶ୍ୱକପ୍ରେ ୟୁଏସ୍ଏକୁ ହରାଇ ଭାରତର ୱାର୍ଲଡ ରେକର୍ଡ, ବିରାଟଙ୍କୁ ପଛରେ ପକାଇଲେ ସୂର୍ଯ୍ୟ। ଚଳିତ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ୟୁଏସ୍ଏ ଆଗରେ 162 ରନ୍ର ଟାର୍ଗେଟ୍ ରଖିଥିଲା ସୂର୍ଯ୍ୟ ସେନା। ହେଲେ ଆମେରିକା 20 ଓଭରରେ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଜିତିବା ସହିତ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟି20 ବିଶ୍ୱକପ୍ରେ ମହା ରେକର୍ଡ କରିଛି। ଦମଦାର ପାଳି ଖେଳିଥିବା କ୍ୟାପ୍ଟେନ୍ ସ୍କାଏ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ 16 ଥର ଟି20 ଇଣ୍ଟରନ୍ୟାସନାଲରେ ପ୍ଲେୟାର ଅଫ୍ the match ଜିତିଛନ୍ତି। ସୂର୍ଯ୍ୟକୁମାର ଚାରିଥର ଟି20 ବିଶ୍ୱକପ୍ରେ ଏହି ପୁରସ୍କାର ନିଜ ନାମରେ କରିଛନ୍ତି। ଏହାପରେ ଯୁବରାଜ ସିଂ ରହିଛନ୍ତି। ତାଙ୍କ ପଛକୁ ରବୀନ୍ଦ୍ରନ ଅଶ୍ୱିନୀ ଏବଂ ପଛକୁ ରୋହିତ ଶର୍ମା ଅଛନ୍ତି। ନମ୍ବର 24, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରର ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗାଁର ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ରବିବାର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୋନପୁର ଗ୍ରାମର ସାତ ଜଣ ବ୍ୟକ୍ତି ଏହି କାରରେ ଶ୍ରୀକାକୁଲମର ଏକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ବେଳେ ରାସ୍ତାରେ ଅଟକିଥିବା ଏକ ଭ୍ୟାନ୍ରେ କାରଟି ଧକ୍କା ହୋଇଥିଲା। ନମ୍ବର 25, ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ବିବାଦ, ଲାହୋରରେ ବିସିବି ମୁଖ୍ୟ। ଭାରତ ବିପକ୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ପାକିସ୍ତାନର ମ୍ୟାଚ୍ ବର୍ଜନ ସମାଧାନ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଅମିନ ଉଲ୍ ଇସଲାମ ଲାହୋରରେ ପହଞ୍ଚିଛନ୍ତି। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ 15 ତାରିଖରେ ଖେଳାଯିବାକୁ ଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ କିଭଳି ବାତିଲ ନ ହୁଏ, ସେଥିଲାଗି ଆଇସିସି ଚେଷ୍ଟା ଚଳାଇଛି। କୌଣସି ଏକ ପାଖିଆ କାର୍ଯ୍ୟାନୁଷ୍ଠାନ ନ ନେଇ ଖେଳକୁ ଗୁରୁତ୍ୱ ଦେଇ ବିସିବି ସହ ଆଲୋଚନା ଜାରି ରଖିଛି। ଅନ୍ୟପକ୍ଷରେ ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ମନା କରି ବିଶ୍ୱକପ୍ରୁ ବିତାଡ଼ିତ ହୋଇଥିବା ବିସିବି ବର୍ଜନ ନିଷ୍ପତ୍ତିର ସମାଧାନ ଲାଗି ଆଗ୍ରହ ଦେଖାଇଛି। ନମ୍ବର 26।
ଜୁନ୍ ସୁଦ୍ଧା ଯୁଦ୍ଧ ଶେଷ କରିବାକୁ ଚାହୁଁଛି ଆମେରିକା, ଟ୍ରମ୍ପଙ୍କ ଯୋଜନା ପ୍ରକାଶ କଲେ ଜେଲେନ୍ସ୍କି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଆମେରିକା ୟୁକ୍ରେନ୍ ଓ ରୁଷକୁ ଯୁଦ୍ଧ ସମାପ୍ତ କରିବା ପାଇଁ ଜୁନ୍ ମାସର ନୂତନ ସମୟସୀମା ଦେଇଛି। ଜେଲେନ୍ସ୍କିଙ୍କ ଅନୁଯାୟୀ, ଆମେରିକା ପ୍ରଶାସନ ଚାହୁଁଛି ଯେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ହେଉ। ସେ ଏହା ମଧ୍ୟ କହିଛନ୍ତି, ଆସନ୍ତା ସପ୍ତାହରେ ଦୁଇ ଦେଶକୁ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ଡକାଯାଇଛି। ଜେଲେନ୍ସ୍କି ଗଣମାଧ୍ୟମକୁ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଜୁନ୍ ସୁଦ୍ଧା ଏକ ଶାନ୍ତି ଚୁକ୍ତିନାମାରେ ପହଞ୍ଚିବା ପାଇଁ ୟୁକ୍ରେନ୍ ଓ ରୁଷ ଉଭୟଙ୍କୁ ଚାପ ପକାଇବେ। ଆମେରିକା ଚାହୁଁଛି ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେଉ। ଟ୍ରମ୍ପ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ସ୍ପଷ୍ଟ ସମୟସୀମା ଚାହାନ୍ତି। ଯଦି ଜୁନ୍ ସୁଦ୍ଧା କୌଣସି ଚୁକ୍ତିନାମାରେ ନ ପହଞ୍ଚିଯାଏ, ତେବେ ଆମେରିକା ଉଭୟ ପକ୍ଷ ଉପରେ ଆହୁରି ଚାପ ପକାଇପାରେ। ନମ୍ବର 27, ଶିକ୍ଷକଙ୍କ ପରେ ଏବେ ହସ୍ପିଟାଲରେ ବୁଲା କୁକୁରଙ୍କୁ ତଡ଼ିବେ ଡାକ୍ତର। ରାଜସ୍ଥାନରେ ଶିକ୍ଷକଙ୍କ ପରେ ଏବେ ଡାକ୍ତରମାନଙ୍କୁ ମଧ୍ୟ ବୁଲା କୁକୁରଙ୍କୁ ତଡ଼ିବା ଦାୟିତ୍ୱ ଦିଆଯାଇଛି। କିଛି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ବୁଲା କୁକୁରଙ୍କ ଗତିବିଧି ନିୟନ୍ତ୍ରଣ ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। ନୋଡାଲ ଅଧିକାରୀମାନେ ହେଉଛନ୍ତି ସମ୍ପୃକ୍ତ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର। ସେମାନେ ଡାକ୍ତରଖାନା ପରିସରରେ ଯେପରି ବୁଲା କୁକୁର ପ୍ରବେଶ ନ କରିବେ ଓ ସେମାନଙ୍କୁ ଧରିବା ତଥା ତଡ଼ିବା କାର୍ଯ୍ୟ କରିବେ। ଅଧିକାରୀମାନେ କହିଛନ୍ତି, ଏହି ପଦକ୍ଷେପ ମାଧ୍ୟମରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ପାଳନ କରାଯାଉଛି। ଡାକ୍ତର ବୁଲା କୁକୁର ପ୍ରବେଶକୁ ରୋକିବା ଅବା ହସ୍ପିଟାଲ କ୍ୟାମ୍ପସରୁ ସେମାନଙ୍କୁ ହଟାଇବା ପାଇଁ ନଗର ନିଗମ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ନୋଡାଲ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ଏହି ନିର୍ଦ୍ଦେଶ ବର୍ତ୍ତମାନ ଯୋଧପୁରର ପ୍ରତାପନଗର ହସ୍ପିଟାଲ ଓ ମାଡର ସାଟେଲାଇଟ୍ ହସ୍ପିଟାଲ ଏବଂ ଜୈସଲମେରର ଜବାହରଲାଲ ହସ୍ପିଟାଲରେ ଲାଗୁ କରାଯାଇଛି। ନମ୍ବର 28, ଶିମିଳିପାଳରେ ପ୍ରବଳ ଶୀତ, 1 ଡିଗ୍ରୀ ଛୁଇଁଲା ତାପମାତ୍ରା। ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। 2 ଡିଗ୍ରୀ ରହିଥିଲା ପାରଦ। ରାଜ୍ୟରେ ପାଣିପାଗର ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନର ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ରାତିରେ ପାରଦ ଖସୁଛି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢ଼ୁଛି ପାରଦ ଏବଂ ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢ଼ୁଛି ଶୀତ। ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ଝାରସୁଗୁଡ଼ାରେ ତାପମାତ୍ରା 33.7 ଡିଗ୍ରୀ, ପାରଳାଖେମୁଣ୍ଡିରେ 33.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 32.3 ଡିଗ୍ରୀ ରହିଥିଲା ପାରଦ। ନମ୍ବର 29, କେନ୍ଦ୍ର ବଜେଟ୍ ବିକଶିତ ଭାରତ ଗଠନର ଏକ ବଳିଷ୍ଠ ଆଧାର, ଧର୍ମେନ୍ଦ୍ର। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ରୀୟ ବଜେଟ୍ 2026-27କୁ ବିକଶିତ ଭାରତ ଗଠନର ଏକ ବଳିଷ୍ଠ ଆଧାର ବୋଲି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ମନ୍ତ୍ରରେ ଅନୁପ୍ରାଣିତ ଏହି ବଜେଟ୍ ସମାଜର ସବୁ ବର୍ଗର ଆକାଂକ୍ଷା ପୂରଣ କରିବା ସହ ଶିକ୍ଷା, କୃଷି ଓ ପର୍ଯ୍ୟଟନ ପରି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶା ପାଇଁ ବିକାଶର ନୂତନ ଦ୍ୱାର ଖୋଲିବା ନେଇ ସେ ସବିଶେଷ ତଥ୍ୟ ଉପସ୍ଥାପନା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଉଭା ହୋଇଥିବା ବେଳେ ଏହି ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ 6.8 ପ୍ରତିଶତରୁ 7.2% ଅଭିବୃଦ୍ଧି ହାସଲ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 30, ଅଭିଜିତଙ୍କର ଲିଭର ସିରୋସିସ୍ ରୋଗରେ ମୃତ୍ୟୁ ଘଟିନାହିଁ, ପତ୍ନୀ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ନେଇ ଯାହା ପ୍ରଚାର କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା। ଅଜିତଙ୍କର ଲିଭର ସିରୋସିସ୍ ରୋଗରେ ମୃତ୍ୟୁ ଘଟିନାହିଁ ବୋଲି ପତ୍ନୀ ରଞ୍ଜିତା ମଜୁମଦାର କହିଛନ୍ତି। ରଞ୍ଜିତାଙ୍କ ସହ ଅନ୍ୟ କଳାକାର ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି। ମୃତ୍ୟୁ ପାଇଁ ସହରର ଏକ ଘରୋଇ ହସ୍ପିଟାଲକୁ ରଞ୍ଜିତା ଦାୟୀ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ତଥା ଆବଶ୍ୟକଠୁ ଅଧିକ ପରିମାଣର ସୋଡିୟମ ଓ ପଟାସିୟମ ମେଡିସିନ ଡୋଜ୍ ଦେବାରୁ ଅଭିଜିତଙ୍କୁ ଶାରୀରିକ ସମସ୍ୟା ହଠାତ୍ ବଢ଼ିଯାଇଥିଲା। ଫଳରେ ସେ କୋମାକୁ ଚାଲିଯାଇଥିଲେ, ଯେଉଁଥିପାଇଁ ଗତ ସେପ୍ଟେମ୍ବର 4ରୁ ଦୀର୍ଘ 5 ମାସ କାଳ ଏମ୍ସ ହସ୍ପିଟାଲରେ ରହିବା ପରେ ଜାନୁଆରୀ 25ରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏହି ଅଭିଯୋଗ ପରେ ଅଭିଜିତଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ନମ୍ବର 31, ରୁଷିଆରେ ଚାରି ଭାରତୀୟ ଛାତ୍ରଙ୍କୁ ମରଣାନ୍ତ ଆକ୍ରମଣ, ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି। ରୁଷିଆରେ ଭାରତୀୟ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ମେଡିକାଲ କଲେଜ ହଷ୍ଟେଲରେ ପଶି ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଚାରି ଜଣ ଭାରତୀୟ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ମାମଲାରେ ଜଣେ 15 ବର୍ଷୀୟ ଆକ୍ରମଣକାରୀଙ୍କୁ ଗିରଫ କରିଛି ରୁଷ ପୋଲିସ। ସୂଚନା ଅନୁଯାୟୀ, ରୁଷିଆର ଉଫାସ୍ଥିତ ଷ୍ଟେଟ୍ ମେଡିକାଲ ବିଶ୍ୱବିଦ୍ୟାଳୟ ଏକ ହଷ୍ଟେଲରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 15 ବର୍ଷର କିଶୋର ହାତରେ ଏକ ମରଣାସ୍ତ୍ର ଧରି ବିଦେଶୀ ଛାତ୍ରମାନଙ୍କ ହଷ୍ଟେଲରେ ପଶି ଆକ୍ରମଣ କରିଛି। ହିଂସାକାଣ୍ଡରେ ଚାରି ଜଣ ଭାରତୀୟ ଛାତ୍ର ଆହତ ହୋଇଥିବା ମସ୍କୋରେ ଥିବା ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ସମୟରେ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଛି। ଭାରତୀୟ ଛାତ୍ର ଏବଂ ପୋଲିସକୁ ମିଶାଇ ପ୍ରାୟ 6ରୁ 8 ଜଣ ଆହତ ହୋଇଛନ୍ତି। ନମ୍ବର 32, ୱାଶିଂଟନ ପୋଷ୍ଟକୁ ବଡ଼ ଝଟକା, ଇସ୍ତଫା ଦେଲେ ସିଇଓ। ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ୱାଶିଂଟନ ପୋଷ୍ଟର ସିଇଓ ତଥା ପ୍ରକାଶକ ୱିଲ୍ ଲୁଇସ୍ ହଠାତ୍ ଇସ୍ତଫା ଦେଇଛନ୍ତି। ଖବରକାଗଜ ଏହାର ଏକ ତୃତୀୟାଂଶ କର୍ମଚାରୀଙ୍କୁ ଛଟେଇ ଘୋଷଣା କରିବାର ମାତ୍ର 3 ଦିନ ପରେ ସେ ଏହି ପଦକ୍ଷେପ ନେଇଛନ୍ତି। ଛଟେଇ ନିଷ୍ପତ୍ତି ନ୍ୟୁଜର ମାଧ୍ୟମରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଥିଲା। ଲୁଇସ୍ ଶନିବାର ତାଙ୍କ କର୍ମଚାରୀମାନଙ୍କ ଠାରୁ ପାଖକୁ ଯାଇଥିବା ଏକ ସଂକ୍ଷିପ୍ତ ଇମେଲରେ ଇସ୍ତଫା ଘୋଷଣା କରି ତାଙ୍କ ନିଷ୍ପତ୍ତିକୁ ସମୁଚିତ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଇମେଲରେ ଲୁଇସ୍ ଲେଖିଛନ୍ତି, ଦି ୱାଶିଂଟନ ପୋଷ୍ଟରେ 2 ବର୍ଷ ପରିବର୍ତ୍ତନ ପରେ ଏବେ ମୋ ପାଇଁ ପଦ ଛାଡ଼ିବାର ସଠିକ୍ ସମୟ। ମୁଁ ଜେଫ୍ ବେଜୋସଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି। ନମ୍ବର 33, ଶିମିଳିପାଳରେ ବିରଳ ଲାଇକେନ୍ କର୍କଟ ଚିକିତ୍ସା କ୍ଷେତ୍ରରେ ହେବ ସହଯୋଗୀ। ବନ୍ୟପ୍ରାଣୀ, ସବୁଜ ବନାନୀ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ଦେଶରେ ପ୍ରସିଦ୍ଧ ଲାଭ କରିଛି ଶିମିଳିପାଳ ଅଭୟାରଣ୍ୟ। ଏଥିରେ ଏବେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଜୈବ ପ୍ରଯୁକ୍ତିବିଦ୍ୟା ବିଭାଗର ଗବେଷଣାରୁ ମିଳିଛି ନୂଆ ତଥ୍ୟ। ଶିମିଳିପାଳ ଜଙ୍ଗଲ ଭିତରେ ଲୁଚିଥିବା ଲାଇକେନ୍ ବିଷୟରେ ଏବେ ଅନେକ ତଥ୍ୟ ସାମ୍ନାକୁ ଆସିପାରିଛି, ଯାହା ଭବିଷ୍ୟତର ଔଷଧୀୟ ଗବେଷଣାର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଚୟ ସୃଷ୍ଟି କରିପାରିବ ବୋଲି ଆଶା ସଞ୍ଚାର ହୋଇଛି। ଶିମିଳିପାଳ ଅଭୟାରଣ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜୈବ ବିବିଧତାରେ ପରିପୂର୍ଣ୍ଣ। ଏଠାରେ ଅନେକ ଔଷଧୀୟ ବୃକ୍ଷ ଲୁଚି ରହିଛି, ଯାହା ଦୀର୍ଘକାଳୀନ ରୋଗରୁ ମୁକ୍ତି ଦିଏ, ଯାହାକୁ ଲୋକଲୋଚନକୁ ଆଣୁଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତିବିଦ୍ୟା ବିଭାଗର ଛାତ୍ର। ନମ୍ବର 34, 75 ବର୍ଷ ଇସ୍ତଫା, ଅବସର ନେଇ ମୋହନ ଭାଗବତଙ୍କ ବଡ଼ ମନ୍ତବ୍ୟ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପୁଣି ଥରେ 75 ବର୍ଷ ବୟସ ଓ ଅବସର ସମ୍ପର୍କରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ପାଳନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଯଦି ଆର୍ଏସ୍ଏସ୍ ତାଙ୍କୁ ପଦ ଛାଡ଼ିବାକୁ କୁହେ, ତେବେ ସେ ଇସ୍ତଫା ଦେବେ। ସଂଗଠନ ନିଜେ ତାଙ୍କୁ ବୟସ ସତ୍ତ୍ୱେ କାମ ଜାରି ରଖିବାକୁ କହିଛନ୍ତି। ଏହି ଅବସରରେ ସେ ଆଉ ଏକ ବକ୍ତବ୍ୟ ଦେଇଥିଲେ, ଯାହାକୁ ଏକ ସରଳ ବାର୍ତ୍ତା ଅପେକ୍ଷା ଏକ ବଡ଼ ବାର୍ତ୍ତା ଭାବରେ ଦେଖାଯାଉଛି। ମୋହନ ଭାଗବତ କହିଛନ୍ତି ଯେ ଆର୍ଏସ୍ଏସ୍ ମୁଖ୍ୟ ପଦ ପାଇଁ କୌଣସି ନିର୍ବାଚନ ହୁଏ ନାହିଁ, ତାଙ୍କୁ ଆଞ୍ଚଳିକ ଓ ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ନିଯୁକ୍ତ କରାଯାଏ। ତଥାପି ସାଧାରଣତଃ ସଂଘରେ ଏହା ବିଶ୍ୱାସ କରାଯାଏ ଯେ 75 ବର୍ଷ ବୟସ ପରେ କୌଣସି ପଦବୀରେ ନ ରହି କାମ କରିବା ଉଚିତ। ଆର୍ଏସ୍ଏସ୍ ମୁଖ୍ୟଙ୍କ ଏହି ବକ୍ତବ୍ୟ ଆଉ ଏକ ବିତର୍କ ସୃଷ୍ଟି କରିବାର ସମ୍ଭାବନା ରହିଛି। ନମ୍ବର 35, ଆମେରିକାର କୃଷିରେ ବିପଦର ଆଲର୍ଟ। ଚାଷୀ ନେତା କହିଲେ, ବଡ଼ ସଙ୍କଟ ଦିଗରେ କୃଷି ସେକ୍ଟର। ଆମେରିକାରେ କୃଷି ନେତା ଓ ସଂଗଠନ ଅନେକ ଚେତାବନୀ ଜାରି କରିଛନ୍ତି। କହିଛନ୍ତି, ଯଦି ବର୍ତ୍ତମାନ ପ୍ରଶାସନର ନୀତି ଜାରି ରହେ ତ ତାହା ଆମେରିକୀୟ କୃଷିର ବଡ଼ ସ୍ତରରେ ପତନର କାରଣ ହୋଇପାରେ। ଆମେରିକାର ପ୍ରମୁଖ କୃଷି ସଂଘ ଓ ଆମେରିକା କୃଷି ବିଭାଗର 27 ପୂର୍ବତନ ନେତାଙ୍କର ଏକ ଗଠବନ୍ଧନ ନିକଟରେ ଆମେରିକା କଂଗ୍ରେସକୁ ଏକ ଆନୁଷ୍ଠାନିକ ଚିଠି କରିଥିଲେ। ଏହି ଚିଠିରେ କୁହାଯାଇଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇଥିବା ନୀତିଗୁଡ଼ିକ ଏହି କ୍ଷେତ୍ରକୁ ବହୁତ କ୍ଷତି ପହଞ୍ଚାଇଛି। ସେ ପରିସଂଖ୍ୟାନ ଅନୁସାରେ କହିଛନ୍ତି, ଚଳିତ ବର୍ଷ ସବୁ ଫାର୍ମଗୁଡ଼ିକରୁ ମୁସ୍କିଲରେ ଅଧା ଫାର୍ମ ଲାଭ ପାଇପାରିବେ। ତାଙ୍କର ଏହି କଥା American Farm Bureau Federation data ସହ ମେଳ ଖାଉଛି। ଏହି ଡାଟାରେ ମଧ୍ୟ ମିଳିଛି ଯେ ଆମେରିକୀୟ ଚାଷୀ ଗତ 3 ବର୍ଷରେ 50 ବିଲିୟନ ଆମେରିକୀୟ ଡଲାରରୁ ଅଧିକ କ୍ଷତିରେ ଅଛନ୍ତି। ନମ୍ବର 36, ମାଲେସିଆରେ ଆତଙ୍କବାଦ ବିରୋଧରେ ମୋଦିଙ୍କ କଡ଼ା ବାର୍ତ୍ତା। ଆତଙ୍କବାଦ ବିରୁଦ୍ଧରେ ଦୋମୁହାଁ ନୀତି କିମ୍ବା ବୁଝାମଣା ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ମାଲେସିଆ ଗସ୍ତରେ ଯାଇଥିବା ବେଳେ ରବିବାର କୁଆଲାଲମ୍ପୁରଠାରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା କରିଛନ୍ତି। ମୋଦି ଏହି ଅବସରରେ ଆତଙ୍କବାଦର ତୀବ୍ର ଆଲୋଚନା କରିଥିଲେ। ଅନୱାରଙ୍କ ସହିତ ମିଳିତ ପ୍ରେସ୍ ବିବୃତ୍ତିରେ ଆତଙ୍କବାଦକୁ ବିଶ୍ୱଶାନ୍ତି ପାଇଁ ସବୁଠୁ ବଡ଼ ବିପଦ ବୋଲି କହିବା ସହିତ ଏହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୁରକ୍ଷା ସହଯୋଗ ଉପରେ ଚର୍ଚ୍ଚା କରିବା ସମୟରେ ସ୍ପଷ୍ଟ କରିଥିଲେ ଯେ ଭାରତ ଆତଙ୍କବାଦ ପ୍ରସଙ୍ଗରେ କୌଣସି ପ୍ରକାର ନରମ ମନୋଭାବ ପୋଷଣ କରିବ ନାହିଁ। ଆତଙ୍କବାଦର ମୁକାବିଲା ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ଦୋହରାଇ କହିଛନ୍ତି, ଆତଙ୍କବାଦ ସମ୍ପର୍କରେ ଆମର ବାର୍ତ୍ତା ସ୍ପଷ୍ଟ ରହିଛି। ଏଥିରେ ଦୋମୁହାଁ ନୀତି କିମ୍ବା କୌଣସି ବୁଝାମଣା ଚଳିବ ନାହିଁ। ନମ୍ବର 37, ଏପଷ୍ଟିନ୍ ଫାଇଲ୍ସରେ ଆସିଲା ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁ, କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସ୍ପଷ୍ଟୀକରଣ। ସାରା ବିଶ୍ୱରେ ଶାନ୍ତିର ପ୍ରତୀକ ଭାବରେ ପରିଚିତ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁ ଏକ ବିବାଦ ଭିତରକୁ ଟାଣି ହୋଇଛି, ଯାହାକି ବିଶ୍ୱ ରାଜନୀତି ଏବଂ ଗ୍ଲାମର ଜଗତର ବଡ଼ ବଡ଼ ଲୋକଙ୍କ ନିଦ ହଜାଇ ଦେଇଛି। ଆମେରିକା ସରକାର ଦ୍ୱାରା ପ୍ରକାଶିତ ଜେଫ୍ରି ଏପଷ୍ଟିନଙ୍କ ଗୁପ୍ତ ଫାଇଲରେ ନାମ ଆସିବା ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ଏବେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଦଲାଇ ଲାମାଙ୍କ କାର୍ଯ୍ୟାଳୟ ଏକ ସରକାରୀ ସ୍ପଷ୍ଟୀକରଣ ଜାରି କରିଛି। ଦଲାଇ ଲାମାଙ୍କ କାର୍ଯ୍ୟାଳୟ ଗଣମାଧ୍ୟମ ରିପୋର୍ଟ ଏବଂ ସୋସିଆଲ ମିଡିଆ ଦାବି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି, ଯେଉଁଥିରେ ତାଙ୍କ ନାମ କୁଖ୍ୟାତ ଯୌନ ଅପରାଧୀ ଏବଂ ମାନବ ଚାଲାଣକାରୀ ଜେଫ୍ରି ଏପଷ୍ଟାଇନଙ୍କ ସହିତ ଯୋଡ଼ାଯାଉଛି। ଧର୍ମଶାଳାରୁ ଜାରି ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରମ ପବିତ୍ର ଚତୁର୍ଦ୍ଦଶ ଦଲାଇ ଲାମା କେବେ ବି ଜେଫ୍ରି ଏପଷ୍ଟିନଙ୍କୁ ଭେଟି ନାହାନ୍ତି।